ଦେଖନ୍ତୁ, ଯାଇଛି ସିଆଡ଼କୁ ପାଣି, ତ ସେଥିପାଇଁ ଟନେଲ ବାହାରୁଛି ବୁଡ଼ ଉଡ଼େଇକି ପାଣି। ତ ଗାଧେଇ ପଡ଼ିବା, ବହୁତ ଝୁଡ଼ି ହେଇଗଲା, ଖରା ବି ଜୋର ହେଉଛି। ହ୍ୟାଲୋ ସାଙ୍ଗମାନେ, ସନି ଆପଣଙ୍କ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଦେଖିପାରୁଥିବେ, ମୁଁ ନଈକୁ ଆସିଛି ଗାଧୋଇବା ପାଇଁ, ତ ଟିକେ ଭାବିଲି ଭିଡ଼ିଓ ଟିକେ ବନାଇଦେବା। ସବୁଆଡ଼େ ତ ବାଲି ବସ୍ତା ଦେଇକି ବନ୍ଦ କରାହେଇଛି। ହେଲା, ଏଇଭଳିଆ ସବୁ ବନ୍ଦ କରାହେଇଛି। ତ ନଈ ବି ପୁରା ଶୁଖି ଯାଇଛି, ଦେଖିପାରୁଥିବେ। ଏ ଯେଉଁ ତାରି ଉପରେ ଯାଉଥିଲା ପାଣି, କିନ୍ତୁ ଶୁଖି ଯାଇଛି। ଆଉ ମାଛ ଧରୁଛନ୍ତି ଲୋକମାନେ ସବୁ ଉପରେ, ଦେଖିପାରୁଥିବେ। ଦେଖିପାରୁଥିବେ ବନ୍ଧଟା କେମିତି କରାହେଇଛି। ସେଇଆଡ଼େ ସବୁ ଲୋକ ଅଛନ୍ତି, ମାଛ ଧରୁଛନ୍ତି। ଗାଡ଼ି ଆଣିକି ଲଗେଇଛନ୍ତି, ଗାଧଉଛନ୍ତି ଏଠି। ଏଇ ନଈର ଆରପଟେ ବାଡ଼କାଟି ଗାଁ ଗଲି ଗାଁ ଅଛି, ତ ସେଇଠି ଯାତ୍ରା ହୁଏ। ଯାତ୍ରା କହିଲେ ଏମିତି ମେଳା ଟାଇପ୍ର ହୁଏ 7 ଦିନ ପାଖାପାଖି। ତ ସେଇ ମେଳା ସରିଲା ମାନେ ସାଙ୍ଗେ ସାଙ୍ଗେ ଏଇ କେନାଲ ପାଣି ଆସେ, ତ ସେଇଆଡ଼ୁ ଆସେ। ତାକୁ ସେଇଠି ବାଲି ବନ୍ଧ କରାହେଇଛି, ସେଇଠି ସେମାନେ ଖୋଲି ଦିଅନ୍ତି। ଏଇଭଳିଆ ବାଲି ବନ୍ଧ କରାହେଇଛି, ତାପରେ ସେଇଟା ଖୋଲି ଦିଅନ୍ତି, ପାଣି ସବୁ ସିଆଡ଼କୁ ଯାଏ। ଆଉ ଏ ଯେଉଁ ତଳ ପଟେ ଏପଟକୁ ଆଉ ଆସେ ନାହିଁ। ତ ସେଇଥିପାଇଁ ନଈଟା ଶୁଖି ଯାଇଛି। ଦେଖିପାରୁଥିବେ, ଏଇ ଏଇଆଡ଼େ ତଳ ହେଉଛି, ପୁରା ଶୁଖି ଯାଇଛି। ଏଇଟା ହେଉଛି ତଳ ପଟଟା, ଦେଖିପାରୁଥିବେ କେମିତି ଶୁଖିଗଲାଣି ପାଣି। ଏଇଟା ପକ୍କା କରାହେଇଛି। ଏଇଟା ହେଉଛି ଟନେଲଟା, ଏ ଭିତରେ ବି ପାଣି ଯାଉଛି। ହଁ, ପଛ ଆଡ଼କୁ ପାଣି ଯାଉଛି, ମାନେ ଯେଉଁ ପଛ ଆଡ଼କୁ ଯାଉଛି ପାଣି, ଏଇ ଆଡ଼କୁ ଯାଉଛି ପାଣି, ଏଇ ଆଡ଼ୁ ଆସୁଛି। ଖରା ମାନେ ବହୁତ ହେଉଛି ଖରା। ତ ଆଜି ନଈରେ ଟିକେ ଗାଧୋଇବା ପାଇଁ ଆସିଛି। ସେ ଗାଡ଼ି ଯେଉଁଠି ଠିଆ ହେଇଛି, ମୁଁ ସେଠି ଗାଧୋଇବି। ତ ଏଇଟା ଟିକେ ବୁଲିବା ପାଇଁ ଆସିଛି, ଭିଡ଼ିଓ କରିବା ପାଇଁ। ଟନେଲ ଭିତରୁ କେମିତି ବୁଡ଼ୁ ବୁଡ଼ୁ ହେଇକି ପାଣି ବାହାରୁଛି ଦେଖନ୍ତୁ। ଯାଇଛି ସିଆଡ଼କୁ ପାଣି, ତ ସେଥିପାଇଁ ଟନେଲ ବାହାରୁଛି ବୁଡ଼ ବୁଡ଼େଇକି ପାଣି। ଗାଧେଇ ପଡ଼ିବା, ବହୁତ ଝୁଡ଼ି ହେଇଗଲା, ଖରା ବି ଜୋର ହେଉଛି। ଗାଧୁଆ ସରିଲା, ଯାଉଛୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ? ଯଦି ମୋ ଚ୍ୟାନେଲ୍ ଆସିଥିବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତାପରେ ନେକ୍ସଟ ଦେଖା। ରହିଲି,